ଏହି ୫ଟି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଯିଏ ଦୁନିଆର କୌଣସି ବି ସହରକୁ କରିପାରିବେ ଧ୍ୱଂସ। ତେବେ ଆଜି ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ସେହି 5 ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ବିଷୟରେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିଶ୍ୱର ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଗୁଡ଼ିକ ଏବେ ବିଶ୍ୱ ପାଇଁ ବିପଦ ଭାବେ ଦଣ୍ଡାୟମାନ ହୋଇଛନ୍ତି। ଉତ୍ତର କୋରିଆ ଯେଉଁଭଳି ବେଗରେ ତାର ପରମାଣୁ କ୍ଷମତା ବଢ଼ାଇ ଚାଲିଛି, ଏହା ଅନ୍ୟ ରାଷ୍ଟ୍ର ପାଇଁ ବିପଦ ହୋଇଛି। ତେବେ ଚୀନ ମଧ୍ୟ ଗତ କିଛି ବର୍ଷ ହେବ ତାର ପରମାଣୁ କ୍ଷମତା ବଢ଼ାଇବା ଉପରେ ଧ୍ୟାନ ଦେଇଛି। ଭାରତ ମଧ୍ୟ ଏହି ପ୍ରତିଯୋଗିତାରୁ ଓହରି ଯାଇନି। ଇରାନ ମଧ୍ୟ ମିସାଇଲ ଶକ୍ତି ବଢ଼ାଇବାରେ ଲାଗିଛି। ତେବେ ପ୍ରଥମରେ ଏମିତି କିଛି ଦେଶ ଅଛନ୍ତି ଯେଉଁମାନେ ପରମାଣୁ ଶକ୍ତିରେ ସମସ୍ତଙ୍କଠାରୁ ଆଗରେ ଅଛନ୍ତି। ବିଶ୍ୱ ଏବେ ପରମାଣୁ ଷ୍ଟୋରେଜ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି ନିକଟରେ Centre for Strategic and International Studies ପ୍ରକାଶ କରିଛି। ଏହି ତଥ୍ୟ ସତ୍ୟ ହୋଇଥିଲେ ଉତ୍ତର କୋରିଆ ବ୍ୟତୀତ ୫ଟି ଏମିତି ରାଷ୍ଟ୍ର ଅଛନ୍ତି ଯେଉଁମାନେ ବିଶ୍ୱର ଯେକୌଣସି ସହର ଉପରେ ପରମାଣୁ ଆକ୍ରମଣ କରିପାରିବେ। ଏହି ଦେଶ ତାଲିକାରେ ଅଛନ୍ତି ସବୁଠୁ ଆଗରେ ରୁଷ ଓ ଆମେରିକା। ଏହାଛଡ଼ା ଚୀନ, ବ୍ରିଟେନ, ଫ୍ରାନ୍ସ ମଧ୍ୟ ଏହି ତାଲିକାରେ ଅଛନ୍ତି। ଏହି ୫ଟି ଦେଶ ବିଶ୍ୱର ଯେକୌଣସି ସହରକୁ ଟାର୍ଗେଟ କରିପାରିବେ। ସେମାନଙ୍କ ପାଖରେ ଥିବା ମିସାଇଲ ଏହି କ୍ଷମତା ବହନ କରେ। ତେବେ ରୁଷ ପାଖରେ ସବୁଠୁ ଦୂର 16,000 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିପାରୁଥିବା ମିସାଇଲ ଅଛି, ଯାହାକି ବିଶ୍ୱର ଯେକୌଣସି ସହରକୁ ଘରେ ବସି ଧ୍ୱଂସ କରିପାରିବ। ରୁଷ ପାଖରେ R-36M missile ରହିଛି, ଯାହାର ଲକ୍ଷ୍ୟ କ୍ଷମତା 16,000 କିଲୋମିଟର। ଏଥିସହ ରୁଷ ପାଖରେ R-29 RMU missile, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 11,547 କିଲୋମିଟର। ଏହା ପଛକୁ ରହିଛି ଆମେରିକା। ଆମେରିକା ପାଖରେ ମିନିଟ୍ ମ୍ୟାନ୍ 3 ମିସାଇଲ ରହିଛି, ଯାହାର ଲକ୍ଷ୍ୟ କ୍ଷମତା ରହିଛି 9650 କିଲୋମିଟରରୁ 13,000 କିଲୋମିଟର। ଆମେରିକା ପାଖରେ ଆଉ ଏକ UGM-133 Trident 2 ନାମକ ମିସାଇଲ ରହିଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 11,300 ମିଟର। ଏହି ମିସାଇଲ ମଧ୍ୟ ବିଶ୍ୱର ଯେକୌଣସି ସହରକୁ ଟାର୍ଗେଟ କରିପାରିବ। ତାପରେ ଚୀନ ନିକଟରେ ରହିଛି 13,000 କିଲୋମିଟର ଲକ୍ଷ୍ୟଭେଦ କରୁଥିବା ମିସାଇଲ, ଯାହାର ନାମ ରହିଛି ଡୋଙ୍ଗଫେଙ୍ଗ 5A। Britain ନିକଟରେ ରହିଛି D5 Trident 2 missile, ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 7,400ରୁ 12,000 କିଲୋମିଟର। ଫ୍ରାନ୍ସ ନିକଟରେ ରହିଛି M511 CBM missile, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 10,000 କିଲୋମିଟର। ଏହା ମଧ୍ୟ ଯେକୌଣସି ସହରକୁ ଟାର୍ଗେଟ କରିପାରେ। ଭାରତୀୟ ମିସାଇଲ ଅଗ୍ନି 5, ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 5000 କିଲୋମିଟର। ନିକଟରେ ଭାରତ ଅଗ୍ନି 6 ନାମରେ ଆଉ ଏକ ମିସାଇଲର ସଫଳ ପରୀକ୍ଷଣ କରିଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 6000 କିଲୋମିଟର। ଏଥିପୂର୍ବରୁ ଭାରତ ପାଖରେ ଅଗ୍ନି 1 ମିସାଇଲ ଲକ୍ଷ୍ୟଭେଦ କ୍ଷମତା 700ରୁ 900 କିଲୋମିଟର, ଅଗ୍ନି 2 ମିସାଇଲ ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର, ଅଗ୍ନି 3 ମିସାଇଲ ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟର ରହିଛି। ଭାରତର ଅଗ୍ନି 5 ଓ 6 ମିସାଇଲ ବିଶ୍ୱର ଅଧା ସ୍ଥାନକୁ ଲକ୍ଷ୍ୟଭେଦ କରିପାରିବ। ଚୀନ ପରେ ଭାରତ ମଧ୍ୟ ଏକ ଶକ୍ତିଶାଳୀ ପରମାଣୁ ସମ୍ପନ୍ନ ରାଷ୍ଟ୍ରର ମାନ୍ୟତା ପାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ଏକ ଚାଞ୍ଚଲ୍ୟକର ରିପୋର୍ଟ। ଏହି 5 ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଯିଏ ଦୁନିଆର କୌଣସି ବି ସହରକୁ କରିପାରିବେ ଧ୍ୱଂସ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।